ଆପଣ ତାଙ୍କର ପ୍ରତିନିଧିତ୍ୱ କଲେ କ'ଣ ହବ? ଆପଣ ଯେଉଁମାନେ ଆନ୍ଦୋଳନ କରନ୍ତି ତାଙ୍କର ପ୍ରତିନିଧିତ୍ୱ କରନ୍ତୁ। ଆପଣ ସରକାରୀ ଦଳର ପ୍ରତିନିଧିତ୍ୱ କରନ୍ତୁ ନାହିଁ, ମୋର ନମ୍ର ନିବେଦନ। ଆପଣ ଆନ୍ଦୋଳନରତ ଶିକ୍ଷକ ଭାଇ ଭଉଣୀ ମାନଙ୍କର କଥା କୁହନ୍ତୁ।
ବିଧାନସଭା କଥା ଉଠାନ୍ତୁ।
ଆପଣ ଉଠିବା ନିହାତି ନିଷ୍ପତ୍ତି ଆଜ୍ଞା। ନାଇଁ, ଆପଣ ଗୋଟେ ଭଲ ପ୍ରଶ୍ନ ପଚାରିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ଆଦେଶ ସରକାରୀ କର୍ମଚାରୀ ମାନୁନାହାନ୍ତି। ମୁଖ୍ୟମନ୍ତ୍ରୀ ଆଦେଶଟା କାହିଁ ବା ଖାଲି ଘୋଷଣା। ଲୋକେ କହୁଛନ୍ତି ଧନ୍ୟ ମୋହନ, କାମ ନାହିଁ ତୁମ, ଖାଲି ଘୋଷଣା ମାନେ ଭାଷଣ। ଭାଷଣ ଦେଇ କେତେ ଦିନ ବଞ୍ଚିବେ? ଭାଷଣ କେବଳ ବିଶ୍ୱାସ କରିଥିବା ଲୋକ ସେ କେବେ ଦୀର୍ଘାୟୁ ହୁଏ ନା, ସେ ସ୍ୱଳ୍ପାୟୁ। ତ ଦୁଃଖ ହେଉଛି ସେଇଟା, କେବଳ ଭାଷଣ। କଥା କ'ଣ ନା ଆମେ କଥା ଦେଇ କଥା ରଖିଲୁ। କଥା ବା ଦେଇଥିଲ ଅଗଷ୍ଟ 22 2025ରେ ନିୟମିତ କରିବ। ନିୟମିତ ହେଲେ ତାହେଲେ ଆନ୍ଦୋଳନ କାହିଁକି? କଥା ଦେଇ କଥା ଭାଙ୍ଗିଲେ, ସେଇଥିପାଇଁ ଆନ୍ଦୋଳନ।
ନା, ଯୋଉ କଥା ଆପଣ
ଏଇଟା ହେଉଛି ଦୁର୍ଭାଗ୍ୟ। ଆମର ଗୋଟିଏ ଦାବି, ଆମେ ଶିକ୍ଷକ ଜୁନିୟର ଟିଚର ମାନଙ୍କ ସହିତ ଏକମତ, ପୂର୍ଣ୍ଣ ଭାବରେ ତାଙ୍କ ଦାବିକୁ ସମର୍ଥନ କରୁଛୁ। ତମେ ଗୋଟିଏ କଥା ରକ୍ଷା କର, ଅଗଷ୍ଟ 22 2025ରେ ଯେଉଁ ଘୋଷଣା କରିଥିଲ ଯେ ସମସ୍ତ ଠିକା ଯୁଗ ଶେଷ ହେଲା, ଆଉ ଠିକା ନିଯୁକ୍ତି ହେବ ନାହିଁ, ଯେଉଁମାନେ ଠିକା ନିଯୁକ୍ତି ପାଇଛନ୍ତି, ବିଶେଷ କରି ଆମର କନିଷ୍ଠ ଶିକ୍ଷକମାନେ, ସେମାନଙ୍କୁ ନିୟମିତ କରାଯିବ। ନିୟମିତ କର, ବିଳମ୍ବ ହେଲାଣି, ଆଉ ବିଳମ୍ବ କର ନାହିଁ, ଧୈର୍ଯ୍ୟ ପରୀକ୍ଷା କର ନାହିଁ। ଏବଂ ଆନ୍ଦୋଳନ ତ ତେଜିବ, ଆଉ ବିଜୁ ଜନତା ଦଳ ଶିକ୍ଷକ ସମାଜ ପ୍ରତି ତାର ସମର୍ଥନ ଜଣାଇବା ସହ ଆମେ ନିଶ୍ଚିତ ଭାବରେ ଏ କ୍ଷେତ୍ରରେ ଏକାଠି ହୋଇ ଶିକ୍ଷକ ସମାଜ ପାଇଁ ଲଢ଼ିବୁ। ଇଏ ଆମର ପ୍ରତିଶ୍ରୁତି।
ଆପଣ କହିଲେ ଅଣ୍ଟିରେ ଧନ ନାହିଁ, ମନ ବଳେଇଛି ପୁଅ ବାହାଘର କରିବା ପାଇଁ।
ହଁ, କାହିଁକି ତାହେଲେ ଏଇଟା ବୁଝିହେଲାନି ଏଇଥିପାଇଁ ଯେ କହୁଛନ୍ତି ଆମେ କରିବୁ, କାହିଁ କରୁନାହାନ୍ତି? କାହିଁକି କରୁନାହାନ୍ତି? ସେ ଅସ୍ପଷ୍ଟ ସ୍ୱରରେ କହୁଛନ୍ତି ପଇସା କାହିଁ? ଆଉ ଯଦି ପଇସା ନାହିଁ ତାହେଲେ ଘୋଷଣା କାହିଁକି? ଏ ଛଳନା କାହିଁକି? ଏ ପ୍ରହସନ କାହିଁକି? ଛଳନାର ପ୍ରତିବାଦରେ ଆଉ ଏ ଯେଉଁ ମାନେ ନିର୍ଲଟ ମାନେ ତା ଭାବରେ ଘୋଷଣାର ପ୍ରତିବାଦରେ ଆନ୍ଦୋଳନ ଆମେ ସମର୍ଥନ କରୁଛୁ। ଏବଂ ଖାଲି ସମର୍ଥନ ନୁହଁ, ଆମେ ବି ସଂଗ୍ରାମ କରିବୁ ଶିକ୍ଷକ ସମାଜ ପାଇଁ।
ସରକାର ଅଛି, 24 ବର୍ଷ ସରକାର କିଛି କଲେନି, ବ୍ୟର୍ଥ କାହିଁ?
24 ବର୍ଷ ସରକାର କହିଥିଲେ ସମସ୍ତେ ନିୟମିତ କରିବାକୁ। ତମେ ଯାହା କହିଥିଲ କୁହ। ଆମେ ତ ନିଯୁକ୍ତି 20,000 ବାଟ ପରିଷ୍କାର କରିଥିଲୁ, ତମେ ତ 13,000 ନଦେଲେ।
ଗଲେ ଝୁଲେଇ ପଳେଇଛନ୍ତି।
ଆପଣ ତାଙ୍କର ପ୍ରତିନିଧିତ୍ୱ କଲେ କ'ଣ ହବ? ଆପଣ ଯେଉଁମାନେ ଆନ୍ଦୋଳନ କରନ୍ତି ତାଙ୍କର ପ୍ରତିନିଧିତ୍ୱ କରନ୍ତୁ। ତାଙ୍କ ଗୋଟେ ପ୍ରତିନିଧିତ୍ୱ କରି ଆପଣ ବାହା ବାହା ପାଇପାରନ୍ତି, କିନ୍ତୁ ନାଇଁ ନାଇଁ, ଲୋକ କାହିଁକି ଆନ୍ଦୋଳନ ବୁଝୁନାହାନ୍ତି? ଆପଣ ସରକାରୀ ଦଳର ପ୍ରତିନିଧିତ୍ୱ କରନ୍ତୁ ନାହିଁ, ମୋର ନମ୍ର ନିବେଦନ। ଆପଣ ଆନ୍ଦୋଳନରତ ଶିକ୍ଷକ ଭାଇ ଭଉଣୀ ମାନଙ୍କର କଥା କୁହନ୍ତୁ। ଆପଣ ଉଠିବା ନିହାତି ନିଷ୍ପତ୍ତି ଆଜ୍ଞା। ନାଇଁ, ଆମେ।